ଓଡ଼ିଆ ଫିଟନେସ ଗୋଟେ ନୂଆ ଆଉ ଜବରଦସ୍ତ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ବି ପରିସ୍ରା କରିବା ସମୟରେ ଏପରି ଭୁଲ କରୁଛନ୍ତି, ତେବେ ଜାଣନ୍ତୁ ଏହି ଭୁଲ ଗୁଡ଼ିକ କ'ଣ କ'ଣ ଆଉ କିପରି ଭାବେ ଏଥିରୁ ବର୍ତ୍ତିବେ। ନମସ୍କାର ଫ୍ରେଣ୍ଡସ୍, ଆଉ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଓଡ଼ିଆ ଫିଟନେସରେ ମୁଁ ସବୁବେଳେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରେ, ଯାହାକି ଆପଣଙ୍କୁ ଫିଟ୍ ରଖିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଡେଲି ଲାଇଫ୍ରେ ବହୁତ ହି ସାହାଯ୍ୟ କରିବ। ତେବେ ଯଦି ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ସବସ୍କ୍ରାଇବ୍ ଯେଉଁ ବଟନ୍ ଚିପି ସାରିଲା ପରେ ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ଟଏଲେଟ୍ ଯିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ। ନିୟମିତ ଟଏଲେଟ୍ ଯିବା ଲୋକଙ୍କ ଏକ ଭଲ ସ୍ୱଭାବ ହୋଇଥାଏ। ତେବେ ଟଏଲେଟ୍ ନିୟମିତ ଯିବା ଲୋକଙ୍କର ଭଲ ଅଭ୍ୟାସ ହେଇଥିଲେ ମଧ୍ୟ ଆପଣ ଦେଖିଥିବେ ଯେ ବହୁତ ଲୋକ ରାତିରେ ବାରମ୍ବାର ପରିସ୍ରା ଯାଇଥାନ୍ତି, କାରଣ ସେମାନେ ଦିନରେ ଅଧିକ ପାଣି ପିଇଥାନ୍ତି। ତେବେ ପରିସ୍ରା କରିବା ସମୟରେ ଆପଣ ଏପରି କିଛି ଭୁଲ କରିଥାନ୍ତି, ଯାହାକି ଆପଣଙ୍କୁ ଆଗାମୀ ଦିନରେ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏହି ଭୁଲ ଗୁଡ଼ିକୁ କିପରି ଭାବେ ଆପଣ ଅଣଦେଖା କରିବେ ନାହିଁ ଆଉ କିପରି ଭାବେ ଏହାର ସମାଧାନ କରିବେ, ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ କହୁଛି। ତେବେ ପ୍ରଥମ ହେଉଛି ଡିହାଇଡ୍ରେସନ୍ କାରଣରୁ। ଏହା ଆପଣ ବି ଜାଣିଛନ୍ତି କି ପାଣି ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ବିନା ପାଣିରେ ମଣିଷ କ'ଣ, ଜୀବଜନ୍ତୁ ବି ବଞ୍ଚିପାରିବେନି। ତେବେ ଦେଖିବାକୁ ଗଲେ ଜଣେ ବ୍ୟକ୍ତି 10ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ, କିନ୍ତୁ ଲୋକେ ନିଜ କାମରେ ଏତେ ବ୍ୟସ୍ତ ରହିଥାନ୍ତି କି ସଠିକ୍ ମାତ୍ରାରେ ପାଣି ପିଇ ପାରନ୍ତି ନାହିଁ। 10ରୁ 12 ଗ୍ଲାସ୍ ମାନେ ଗୋଟେ ହେଲ୍ଦି ମଣିଷ, ହେଲ୍ଦି ମେଲ୍ ହେଉ କି ଫିମେଲ୍ ହେଉ, ମିନିମମ୍ ଦିନକୁ 3ରୁ 4 ଲିଟର ପାଣି ପିଇବା ଉଚିତ। ତେବେ ଯଦି ଆପଣ କମ୍ ପାଣି ପିଇବେ, ତେବେ ପରିସ୍ରା ରଙ୍ଗ ହଳଦିଆ ହେବ, ଦୁର୍ଗନ୍ଧ ମଧ୍ୟ ହେବ ଏବଂ ପରିସ୍ରା ବସିଲା ବେଳେ ପୋଡ଼ା ମଧ୍ୟ ହେବ। ତେବେ ଏଇଟାର ମୁଖ୍ୟ କାରଣ ହେଉଛି ଡିହାଇଡ୍ରେସନ୍, ଯାହାକି ଆପଣ କମ୍ ପାଣି ପିଇବା ଯୋଗୁଁ ହୋଇଥାଏ। ଦ୍ୱିତୀୟରେ ଗୁପ୍ତାଙ୍ଗରେ ଅପରିଷ୍କାର ହେବା। ଯଦି ଆପଣଙ୍କ ନିଜ ଗୁପ୍ତାଙ୍ଗରେ ଠିକ୍ ଭାବେ ସଫା କରିନଥିବେ, ତେବେ ନାନା ପ୍ରକାର ରୋଗ ଜନ୍ମ ହୋଇଥାଏ। ଏପରିକି ଆପଣଙ୍କୁ ଓଭେରିଆନ୍ କ୍ୟାନ୍ସର ପରି ରୋଗ ହୋଇଥାଏ, ଯାହାକି କ୍ୟାନ୍ସରର ଆଉ ଗୋଟେ ନୂଆ ରୋଗ, ଯାହାକି ଆପଣଙ୍କୁ ଏପରି ଅବସ୍ଥାରେ ହୋଇଥାଏ। ତାପରେ ଆସିଲା ୟୁଟିଆଇରେ କାରଣ। ୟୁରିନ୍ ଟ୍ରାକ୍ଟ ଇନଫେକ୍ସନ୍ ଏକ ଏପରି ରୋଗ ଯାହାଦ୍ୱାରା କି ବ୍ୟକ୍ତିଙ୍କ ପରିସ୍ରା ଟିକେ ଅଧିକ ଦୁର୍ଗନ୍ଧ ହୋଇଥାଏ ସାଧାରଣ ତୁଳନା ଅପେକ୍ଷା, କାରଣ ଏହା ସଂକ୍ରମଣ ହୋଇ ରହିଥାଏ। ତେବେ ଯଦି ଆପଣଙ୍କୁ ଏସବୁ ସମସ୍ୟା ଦେଖାଯାଉଛି ଆଉ ଆପଣଙ୍କ ପରିସ୍ରା ସବୁବେଳେ ସ୍ମେଲ୍ କରୁଛି ବା ଗନ୍ଧ ହେଉଛି, ତେବେ ଡାକ୍ତରଙ୍କ ସାଙ୍ଗେ ତୁରନ୍ତ ପରାମର୍ଶ କରନ୍ତୁ। ତେବେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରୁ ଯାହା ବି ଡିଟେଲ୍ସ ମିଳିବା କଥା ମିଳିଯାଇଥିବ। ଆଉ ଆପଣ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। ମୁଁ ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ରିପ୍ଲାଏ ଦେବି। ଆଉ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରିସାରିକି ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି, stay fit and stay tuned for my next video. Bye bye.